ଚୋରି କରି ନ ପାରିବାରୁ ନାବାଳକଙ୍କ ଦୁଇ ହାତ କାଟିଦେଇ ଚାଲିଗଲେ ଦୁର୍ବୃତ୍ତ। ଘରେ ପୁଅ ଏକୁଟିଆ ଥିବାବେଳେ ଚୋରି କରିବାକୁ ପଶିଲେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ। ଚୋରି କରି ନ ପାରିବାରୁ ନାବାଳକଙ୍କ ଦୁଇ ହାତ କାଟିଦେଇ ଚାଲିଗଲେ। ଏଭଳି ଘଟଣା ଘଟିଛି ଉଦଳା ଥାନା 12 ନମ୍ବର ୱାର୍ଡରେ। ଦିଲୀପ ସେଠୀ ଏବଂ ତପସ୍ୱିନୀ ସେଠୀଙ୍କ ବଡ଼ ପୁଅ ନାବାଳକ ସୁଧାଂଶୁ ସେଠୀ ତାଙ୍କ ବଡ଼ ବାପାଙ୍କ ଘରେ ରହିଥିବା ବେଳେ ଆଜି ସେ ଘରେ ଏକୁଟିଆ ଥିଲେ। ଅପରାହ୍ନରେ ସେ ଘର ବାହାରକୁ ଆସିଥିବା ବେଳେ ଅଚାନକ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ତାଙ୍କ ଘର ଭିତରକୁ ଧସେଇ ପଶିଥିଲେ, ଯାହାକୁ ସୁଧାଂଶୁ ବିରୋଧ କରିଥିବା ବେଳେ ଦୁଇ ଦୁର୍ବୃତ୍ତ ଘର ଭିତରେ ପଶି ଗଡରେଜ ଖୋଲି ଚୋରି କରିବାକୁ ଉଦ୍ୟମ କରିଥିଲେ। ନାବାଳକ ସୁଧାଂଶୁ ଏହାକୁ ବିରୋଧ କରିବା ସହିତ ଧସ୍ତାଧସ୍ତି ହେବା ପରେ ଦୁଇ ଦୁର୍ବୃତ୍ତ ସୁଧାଂଶୁଙ୍କ ଘରେ ଚୋରି କରି ନ ପାରିବାରୁ ତାଙ୍କର ଦୁଇ ହାତ କାଟିଦେଇ ଚାଲି ଯାଇଥିଲେ, ଯାହାଫଳରେ ସୁଧାଂଶୁ ଚେତାଶୂନ୍ୟ ହୋଇ ଘର ଭିତରେ ପଡ଼ି ରହିଥିଲେ। ତାଙ୍କ ବଡ଼ମା ଏବଂ ପରିବାର ଲୋକେ ଘରେ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟ୍ ପାଇଁ ଏହା ଘଟିଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାର ତଦନ୍ତ ପରେ ସ୍ପଷ୍ଟ ହେବ। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।